ଶାସ୍ତ୍ରୀନଗରର ଏ ବସ୍ତିରେ ଚାଲିଥିଲା ନିଧଡ଼କ ମଦ ବେପାର। ଦେଶୀ ମଦରେ ରାତି ହେଉଥିଲା ରଙ୍ଗୀନ। ଆପଣ ମୁଁ ସିଧା ଦୃଶ୍ୟ ଦେଖେଇବି। ଆପଣ ଏଠି ଦେଖିପାରୁଥିବେ ଗୋଟେ ଅପରିତ୍ୟକ୍ତ ଜାଗା, ପରିତ୍ୟକ୍ତ ଜାଗା, ଯେଉଁ ଜାଗାକୁ ଗୋଟେ ଲାଟିନ୍ ଘର। ଲାଟିନ୍ ଘରେ ଆପଣ ଦେଖିଥିବେ କେମିତି ପାଇପ୍ ଫିଟିଂ ହେଇଛି ଆଉ ଏଇଠି ଚାଲିଥିଲା ମଦ ତିଆରି। ମଦ ତିଆରି ହେଉଥିଲା ଆଉ ମଦକୁ ବିକ୍ରି କରାଯାଉଥିଲା। ପ୍ରଥମେ ଜଣେ ଯଦି ଦେଖିବ ଆସିକି, ସେ ଭାବିବ ଯେ ଏଇଟା ଗୋଟେ ଲାଟିନ୍ ଘର। ଆପଣ ଦେଖିପାରୁଥିବେ ଯେ ଲାଟିନ୍ର ସବୁ ପରିକି ଦେଖାଯାଉଥିବା ଏ ଘର ଭିତରେ ନିଧଡ଼କ ଚାଲିଥିଲା ମଦ ତିଆରି। ଆଉ ମଦ ତିଆରିରେ ୟୁଜ୍ ହେଉଥିଲା ବଡ଼ ବଡ଼ ହାଣ୍ଡିଠୁ ଆରମ୍ଭ କରିକି ଅନେକ ଦେଶୀ ମଦ ତିଆରି ହେଉଥିଲା। ଆଉ ଆପଣ ଦେଖିପାରୁଥିବେ, ମୁଁ ଭିଜୁଆଲରେ ବି ଦେଖେଇବାକୁ ଚାହିଁବି ଯେ କେମିତି ବାମ୍ଫ ବାହାରୁଛି ମଦ ଭିତରୁ। ଆଉ ମଦଟି ସାଙ୍ଗେ ସାଙ୍ଗେ ତିଆରି ହେଉଥିଲା, ଯାହାକୁ କି କମିଶନରେଟ୍ ପୋଲିସ ଆଉ ଏସ୍ଟିଏଫ୍ର ମିଳିତ ସହଯୋଗରେ, ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି ତାର ସହଯୋଗରେ ରେଡ୍ କରାଯାଇଛି। ଆପଣଙ୍କୁ ଯଦି ପ୍ରଥମେ ଆସିବେ ଏଇ ଭିତରକୁ, ଆପଣ ଦେଖିବେ, ଆପଣଙ୍କର କେବେ ବି ସନ୍ଦେହ ହେବନି ଯେ ଏଭଳି ଜାଗାରେ ଗୋଟେ ମଦ ବେପାର ହେଉଥିଲା ବା ମଦ ତିଆରି ହେଉଥିଲା। କିନ୍ତୁ ଯଦି ଆପଣ ଏଇ ଜାଗାରେ ଆପଣ ଯେତେବେଳେ ଆସିକି ପହଞ୍ଚିବେ, ଦେଖିବେ, ଆପଣ ପ୍ରଥମେ ସନ୍ଦେହ ହେବନି। କିନ୍ତୁ ଚାଲିଥିଲା ଏଠି ମଦ ତିଆରି ହେଉଥିଲା ଆଉ ମଦ ବିକ୍ରି ହେଉଥିଲା ଆଉ ଦେଶୀ ମଦରେ ରାତି ହେଉଥିଲା ରଙ୍ଗୀନ। ଏଠି ବି ଦେଖିବେ, ଦେଖେଇବି ଆପଣଙ୍କୁ ଯେ ଏଇ ଗୁହାଳ ପରିକିଆ ଦେଖାଯାଉଥିବା ଜାଗା, ଯେଉଁଠିକି ପ୍ରଥମେ ଯଦି କେହି ଦେଖିବ, ତାର ସନ୍ଦେହ କେବେ ଯିବନି, ତାର ସନ୍ଦେହ କେବେ ଆସିବନି ଯେ ଏଇଭଳି ଜାଗାରେ ମଦ ବେପାର ହେଉଥିବ ବୋଲି। କିନ୍ତୁ ପ୍ରକୃତରେ ଏଇ ଦେଶୀ ମଦରେ ବୁଡ଼ୁଥିଲା ଏଇ ଜାଗା। ଆଉ ଏମିତି ଆଜି ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଭୁବନେଶ୍ୱରର ଅନେକ ଗୁଡ଼ିଏ ଜାଗାରେ ରେଡ୍ କରାଯାଉଛି, ଯେଉଁଥିରେ ଅନେକ ଗୁଡ଼ିଏ ନିଶା ବ୍ୟବସାୟୀଠୁ ଆରମ୍ଭ କରି ଅନେକ ନିଶା କାରବାର କରୁଥିବା ଦୋକାନ ଗୁଡ଼ିକ, ଯେଉଁ ଦୋକାନରେ ଉପରେ ଚା ବିକ୍ରି ହେଉଛି ବା ପାନ ଗୁଟକା ବିକା ହେଉଛି, ଭିତରେ ନିଶା କାରବାର ହେଉଛି, ସେଇଭଳି ଦୋକାନ ଗୁଡ଼ିକୁ ମଧ୍ୟ କମିଶନରେଟ୍ ପୋଲିସ ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ ତରଫରୁ ଟାର୍ଗେଟ କରାଯାଉଛି। ସେଇ ଟାର୍ଗେଟରେ ଆଜି ଧରା ପଡ଼ିଯାଇଛି ଏଇ ବସ୍ତି ଭିତରେ ତିଆରି ହେଉଥିବା, ଏଇ ଯେଉଁ ଜାଗାରେ ତିଆରି ହେଉଥିବା ମଦ, ଦେଶୀ ମଦ। ଦେଶୀ ମଦ ଜାଣିଛନ୍ତି ଦେହ ପାଇଁ କେତେ କ୍ଷତିକାରକ, କିନ୍ତୁ ଏଇ କ୍ଷତିକାରକକୁ ହେଲେ ବି ଲୋକ ଏହାକୁ ପିଇବାରେ ବ୍ୟସ୍ତ। ଆଉ ଏମିତିକି ଗୋଟେ ଏମିତି କଥା ବି ଆପଣଙ୍କୁ ଦେଖେଇବି ଯେ ଦେଖିଥିବେ ଯେ ଏଠି ଲାଟିନ୍ ଅଛି, ଲାଟିନ୍ରେ ମଦ ତିଆରି ହେଉଥିଲା ଆଉ ଏଇଭଳି ମଦକୁ ଲୋକମାନେ ପିଇ ଯାଉଥିଲେ। କେତେ ନିଶା କେତେ ଖତରନାକ ହେଇପାରେ ବା ନିଶା କେତେ ମାରାତ୍ମକ ହେଇପାରେ, ଆପଣ ଏଇ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଯେ ମାନେ ଗୋଟେ ଖରାପ ଜାଗାରେ ତିଆରି ହେଉଥିବା ମଦକୁ ପିଇବାକୁ ମଧ୍ୟ ଲୋକମାନେ ପଛଉନଥିଲେ। ତ ଏଠି ମୁଁ କ୍ୟାମେରାମ୍ୟାନକୁ ଦେଖେଇବି ଏ ଦୃଶ୍ୟ, ପ୍ରପର ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ ଏଇଭଳି ପରିତ୍ୟକ୍ତ ଜାଗାରେ ତିଆରି ହେଉଥିଲା ମଦ ଆଉ ଯେଉଁ ମଦରେ କି ବୁଡ଼ୁଥିଲା ସନ୍ଧ୍ୟା। ତ ଏଠି ଆପଣ ଦେଖିପାରୁଥିବେ, ଏଇଭଳି ସବୁ ଡ୍ରମ୍ରେ ମଦ ତିଆରି ହେଇକି ବିକ୍ରି ହେଉଥିଲା ବା ଏଇଭଳି ଏଇ ଯେଉଁ ଡ୍ରମ୍ ଗୁଡ଼ିକରେ ଏମିତି ତିଆରି ହେଉଥିଲା। ଏଇ ଡ୍ରମ୍ରେ ମଦ ତିଆରି ହେଇକି ତ ବିକ୍ରି ହେଉଥିଲା। ପରିତ୍ୟକ୍ତ ଜାଗାରେ କାହାର ବି ସନ୍ଦେହ ହେବନି। ଆଉ ସେ ସନ୍ଦେହରୁ ଟିକିଏ ଦୂରରେ ମଦ ତିଆରି ହେଉଥିଲା, ମଦ ବିକ୍ରି ହେଉଥିଲା ଆଉ ଲୋକମାନେ ଆସିକି ଏଠି ମଦ ପିଉଥିଲେ। ଆଉ ମଦ ପାଇଁ ବି ଅନେକ ଗୁଡ଼ିଏ କ୍ରାଇମ୍ ହେଉଛି ବୋଲି ଏଇଟା ଆମେ ଅତ୍ୟୁକ୍ତି ହେବ ନାହିଁ। ସେ ମଦ ପାଇଁ ବା ନିଶା ପାଇଁ ଭୁବନେଶ୍ୱରରେ ପ୍ରତିଦିନ କିଛି ନା କିଛି କ୍ରାଇମ୍ ହେଉଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଆଜି ସମାନ ପରିପ୍ରେକ୍ଷୀରେ ଆପୋଲୋ ହସ୍ପିଟାଲ ପାଖରେ ମଧ୍ୟ କିଛି ଗୁଡ଼ିଏ ଦୋକାନରୁ ଗଞ୍ଜେଇ ସହିତ ବ୍ରାଉନ୍ ସୁଗାର ଜବତ ହୋଇଛି। ଆପଣ ଯଦି ଦେଖିବେ ସେ ଦୃଶ୍ୟକୁ ଯେ କମିଶନରେଟ୍ ପୋଲିସ ଯେଉଁ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ, ଅପରାଧକୁ ରୋକିବା ପାଇଁ ବା ଅପରାଧ ଯେଉଁଥିପାଇଁ କିଛି ଅପରାଧ ଅଛି ଯେଉଁଟା ନିଶା ପାଇଁ ହେଉଛି, ତାକୁ ରୋକିବା ପାଇଁ ତତ୍ପର ହୋଇ ଉଠିଛି କମିଶନରେଟ୍ ପୋଲିସ। ନୂଆ ଡିସିପି ଯିଏକି ଅଛନ୍ତି ଜଗନମୋହନ ମୀନା, ତାଙ୍କ ନେତୃତ୍ୱରେ ଆକ୍ଟିଭ ମୋଡ଼ରେ ଅଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଆଉ ପ୍ରତିଦିନ କିଛି ନା କିଛି ରେଡ୍ ହେଉଛି ଆଉ ରେଡ୍ରେ ଅପରାଧୀମାନଙ୍କର ମୁଖା ଖୋଲାଯାଉଛି ଆଉ ସେ ଅପରାଧୀଙ୍କର ଖଞ୍ଜା ଜଖମ କରିବାକୁ ମଧ୍ୟ ପୋଲିସ ପଛଉନାହିଁ। ଯଦି ଆପଣଙ୍କୁ ଅପରାଧ କରିବାର ଅଛି, ତାହେଲେ ଆପଣଙ୍କ ଖଞ୍ଜା ଖସିବାଟା ନିଶ୍ଚିତ, କାହିଁକି ନା ଆକ୍ଟିଭ ମୋଡ଼ରେ ବର୍ତ୍ତମାନ କମିଶନରେଟ୍ ପୋଲିସ। ତ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଭାବରେ ମାନେ ପୋଲିସର ଆଖି ତଳେ ବା ପୋଲିସ ରାଜଧାନୀର ଛାତି ଉପରେ, ପୋଲିସର ନଜର ଭିତରେ ଏମିତି ଗୋଟିଏ ଗୋଟିଏ ଛୋଟ ଛୋଟ ଟୁଙ୍ଗି ଘରେ ପାଇଖାନା ତିଆରି କରି ତା ଭିତରେ ମଦ ବିକ୍ରି ହେଉଛି। ତ ଆଗକୁ ଦେଖିବାକୁ ବାକି ରହିଲା ଯେ କମିଶନରେଟ୍ ପୋଲିସର ଏ ପଦକ୍ଷେପ କେତେ ସହାୟକ ହେଉଛି ଆଉ ରାଜଧାନୀରୁ କେତେ ନିଶା ବା ଯେଉଁ ଅପରାଧକୁ କେତେ ପୋଲିସ ନିୟନ୍ତ୍ରଣକୁ ଆଣିପାରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବୀରେନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।